ଆଜି ଆମେ ହଠାତ୍ କୁଆଡ଼େ ଗଲେ ଆଉ ଆମକୁ ସରବତ କ'ଣ ପାଇଁ ଦିଆହେଲା କହୁଛି। କଥା କ'ଣ କି ସାଙ୍ଗମାନେ, ଆଜି ମୁଁ, ଭିଣେଇ ଆଉ ଦିଦି ମିଶିକି ବାହାରି ପଡ଼ିଥିଲେ ଗୋଟେ ଜାଗାକୁ। ଆଉ କିଛି ସମୟ ପରେ ଆସିକି ସେ ଜାଗା ଉପରେ ଆମେ ପହଞ୍ଚି ସାରିଥିଲେ। ଆଉ ପହଞ୍ଚି ସାରିଲା ପରେ ମୁଁ ଗାଡ଼ି ପାଖରେ ବସି ଯାଇଥିଲି। ଆଉ ସେତିକି ସମୟରେ ମୋ ଭିଣେଇ ପଳେଇଥିଲା ଦୋକାନକୁ ଥଣ୍ଡା ଆଣିବା ପାଇଁ। ଥଣ୍ଡା ଆଣି ସାରିଲା ପରେ ଆମେ ତିନି ଜଣ ମିଶିକି ଥଣ୍ଡା ପିଇ ଦେଇଥିଲେ। ଆଉ ସେତିକି ସମୟରେ ମୋ ଭିଣେଇ ପଳେଇ ଆସିଲା ଆଉ ଜଣଙ୍କ ଦୋକାନ ପାଖକୁ। ଆଉ ଭାଉଜ ଜଣଙ୍କ ବିକୁଥିଲା ବରା ଆଉ ତରକାରୀ, ଆଉ ସେଇଟା ବି ପୁଣି ଟେଷ୍ଟ ହେଇଥିଲା। ଆଉ ମୋ ଭିଣେଇ, ମୋ ଦିଦି ତିନି ଜଣ ମିଶିକି ଖାଇ ପକେଇଥିଲେ। ତାପରେ ଖାଇସାରିଲା ପରେ ଆମେ ପଳେଇ ଆସିଥିଲେ ଜଣଙ୍କ ଘରକୁ। ଆଉ ତାଙ୍କ ଘର ପାଖକୁ ପହଞ୍ଚି ସାରିଲା ପରେ ଆମେ ଲେଟ୍ ନ କରିକି ଜଲ୍ଦି ତାଙ୍କ ଘରକୁ ପଳେଇ ଆସିଥିଲେ। ଆଉ ଆମ ସହିତ ଆମ ଝିଆରୀ ମଧ୍ୟ ଆସିଥିଲା। ଆଉ ଫାଇନାଲି ଆମେ ତାଙ୍କ ଘରେ ପହଞ୍ଚି ଯାଇଥିଲେ। ଆଉ ତାଙ୍କ ଘର ପାଖରେ ପହଞ୍ଚି ସାରିଲା ପରେ ଆମକୁ ତାଙ୍କ ରୁମ୍ ଭିତରକୁ ନେଇକି ବସେଇ ଦେଇଥିଲେ। ଆଉ ମୁଁ କିଛି ଷ୍ଟାଇଲ ମାରିବାକୁ ଲାଗି ଯାଇଥିଲି। ଆଉ ସେତିକି ସମୟ ମଧ୍ୟରେ ଦିଦି ଜଣକ ଆସିକି ଆମ ସମସ୍ତଙ୍କୁ ଥଣ୍ଡା ଦେଇ ଯାଇଥିଲେ। ସମସ୍ତେ ମିଶି ଥଣ୍ଡା ପିଇ ଦେଇଥିଲେ। ଆଉ ଥଣ୍ଡା ପିଇ ସାରିଲା ପରେ ଆମ ଆଗକୁ ଆସିଥିଲେ ତାଙ୍କ ଭଉଣୀ। କଥା କଣ କି ସାଙ୍ଗମାନେ, ଆମେ ସମସ୍ତେ ପଳେଇ ଆସିଲେ ଝିଅ ଦେଖିବା ପାଇଁ, ଆଉ ସେଟା ବି ପୁଣି ମୋ ଭିଣେଇର ତ ଭାଇଙ୍କ ପାଇଁ। ହଁ ସାଙ୍ଗମାନେ, ଆମେ ଫାଇନାଲି ଝିଅ ଦେଖି ସାରିଥିଲା। ଆଉ ତାଙ୍କ ସହିତ ଆମ ସହିତ କିଛି କଥାବାର୍ତ୍ତା ମଧ୍ୟ ସରିଯାଇଥିଲା। କଥାବାର୍ତ୍ତା ସରିଗଲା ପରେ ଆମର ଘରକୁ ଆସିବା ପାଇଁ ଟାଇମ୍ ହେଇଥିଲା। ଭିଡ଼ିଓଟା ଭଲ ଲାଗିଥିଲା, ଲାଇକ୍ କରିକି ଫଲୋ କରିଦେବେ। ରହିଲି।